ଓଡ଼ିଶାର ଜଣେ ସଫଳ କ୍ରିକେଟର ରଶ୍ମି ରଞ୍ଜନ ପରିଡା ଓଡ଼ିଶା କ୍ରିକେଟରେ ଅନେକ ରେକର୍ଡ କରିଛନ୍ତି। ଏବେ ଓଡ଼ିଶା କ୍ରିକେଟରୁ ଅବସର ନେଇଛନ୍ତି ସେ। ଓଡ଼ିଶା ରଣଜୀ ଟିମ୍ର କୋଚ୍ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ କ'ଣ ହେଲା କେଜାଣି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଉ କୋଚ୍ ଦାୟିତ୍ୱ ଦେଲା ନାହିଁ। ତେଣୁ ସେ ଏବେ ଉତ୍ତରାଖଣ୍ଡର ରଣଜୀ ଟିମ୍ର ଦାୟିତ୍ୱ ନେଇଛନ୍ତି। ଖାଲି ସେତିକି ନୁହେଁ, ଦଳ ଏବେ ସେମିଫାଇନାଲରେ 15 ତାରିଖରେ କର୍ଣ୍ଣାଟକ ସହ ଖେଳିବ। ଓଡ଼ିଆଙ୍କୁ ଓଡ଼ିଶାରେ ନାହିଁ ଆଦର, ରାଜ୍ୟ ବାହାରେ ସଫଳ କୋଚ୍। ଭୁବନେଶ୍ୱର ଆସିଥିବା ସମୟରେ ତାଙ୍କୁ ଭେଟିଥିଲେ ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଓଡ଼ିଶା ରଣଜୀର ଜଣେ ସଫଳ ଖେଳାଳି ଏବଂ ସଫଳ ବ୍ୟାଟ୍ସମ୍ୟାନ୍, ଖୁବ୍ ସୁନ୍ଦର ତାଙ୍କର ବ୍ୟାଟିଂ। ସେ ଓଡ଼ିଶାକୁ ଅନେକ ଥର ସଫଳତା ଆଣିଛନ୍ତି। ତା ସାଙ୍ଗରେ 5 ଥର ଓଡ଼ିଶା ରଣଜୀ ସହ ଆଉ 5ଟି ରାଜ୍ୟରୁ ମଧ୍ୟ ରଣଜୀ ଟ୍ରଫି ସେ ଖେଳିବାର ସୁଯୋଗ ପାଇଛନ୍ତି। ସେ ଜଣେ ଏମିତି ଖେଳାଳି, ଯେଉଁଥରକ ସେ ରାଜସ୍ଥାନ ଦଳର ଦାୟିତ୍ୱ ନେଇଥିଲେ ବା ଦଳରେ ଥିଲେ, ସେତେବେଳେ ରାଜସ୍ଥାନ ଦଳ ରଣଜୀ ଚାମ୍ପିୟନ ହୋଇଥିଲା। ତେବେ ମୋଟାମୋଟି ଭାବେ ବର୍ତ୍ତମାନ ଉତ୍ତରାଖଣ୍ଡର ସେ ରହିଛନ୍ତି ବ୍ୟାଟିଂ କୋଚ୍ ରଶ୍ମି ରଞ୍ଜନ ପରିଡା। କିନ୍ତୁ ଓଡ଼ିଶାରେ କାହିଁକି ତାଙ୍କୁ ଆଦର କରାଯାଏନି, ସେ ସମ୍ପର୍କରେ ତ ଜାଣିବା। ପ୍ରଥମେ ତାଙ୍କୁ ନିହାତି ଭାବରେ ଶୁଭେଚ୍ଛା ଜଣାଇବା, ଯେଉଁଥିରେ କି ଉତ୍ତରାଖଣ୍ଡ ରଣଜୀ ଦଳ ସିଧାସଳଖ ସେମିଫାଇନାଲ ଖେଳିବ, ଯାହାକି କର୍ଣ୍ଣାଟକ ସାଙ୍ଗରେ ଆସନ୍ତା 15 ତାରିଖରେ। ସିଧାସଳଖ ତାଙ୍କଠାରୁ ଆଲୋଚନା ଆରମ୍ଭ କରିବା। ରଶ୍ମି, କେତେ ଖୁସି ଅଛନ୍ତି ଉତ୍ତରାଖଣ୍ଡ କର୍ଣ୍ଣାଟକ ସାଙ୍ଗରେ ସେମିଫାଇନାଲ ଖେଳିବ?
ଦେଖନ୍ତୁ, ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି, କାରଣ ମୁଁ ଯେତେବେଳେ ଉତ୍ତରାଖଣ୍ଡ ଗତ ବର୍ଷର ଚାର୍ଜ ମୋତେ ଯେତେବେଳେ ଦେଲେ, ମୁଁ ଉତ୍ତରାଖଣ୍ଡର ଇନଫ୍ରାଷ୍ଟ୍ରକ୍ଚର ହଉ କି ତାଙ୍କର ମ୍ୟାନେଜମେଣ୍ଟ ହଉ, ଲିମିଟେଡ଼ ରିସୋର୍ସେସ୍ ସବୁ ଥିଲା। ଯେତେବେଳେ ମୁଁ ଜାଣିଥିଲି ଗୋଟେ ଟଫ୍ ଚ୍ୟାଲେଞ୍ଜ ଏଇ ଟିମ୍କୁ ଉପରକୁ ଆଣିବା। ଆଣ୍ଡ ସ୍ପେଶାଲି ମୁଁ ଯେତେବେଳେ ବ୍ୟାଟିଂ ମୋତେ ଦାୟିତ୍ୱ ସ୍ପେଶାଲ ଦିଆହେଇଥିଲା, କାରଣ ଉତ୍ତରାଖଣ୍ଡରେ ଟିକେ କଣ୍ଡିସନଟା ଆପଣ ଜାଣିଥିବେ, ଉତ୍ତରାଖଣ୍ଡରେ ଟିକେ ଥଣ୍ଡା ରହେ। ସୋ ସେତେବେଳେ ସେଠିକାର ବ୍ୟାଟ୍ସମ୍ୟାନ୍ ମାନେ ସେତେ ଭଲ କରିପାରୁନଥିଲେ। ସୋ ସେଇଟାକୁ ମୋତେ ବୁଝିବାକୁ ଗୋଟେ ବର୍ଷ ଲାଗିଲା ଠିକ୍ସେ, ଆଣ୍ଡ କେଉଁ କେଉଁ ବ୍ୟାଟ୍ସମ୍ୟାନ୍ କେମିତି କରିପାରିବେ ସେଇଭଳିଆ ମୁଁ ପରାମର୍ଶ ଦେଇଥିଲି। ଆଣ୍ଡ ଗୋଟେ ଯେତେବେଳେ ଏ ବର୍ଷ ଯେତେବେଳେ ଆମେ ଆଜ୍ ଏ ଗ୍ରୁପ୍ ବ୍ୟାଟିଂ ହଉ ବୋଲିଂ ହଉ ସବୁ ଯେତେବେଳେ ମିଶିକି ଆଜ୍ ଏ କଲେକ୍ଟିଭ୍ ଏଫର୍ଟରେ ଗୋଟେ ଗୋଟେ ଟିମ୍ ମ୍ୟାଚ୍ ଜିତିଲୁ, ଆମେ ସେଇଠୁ ଗୋଟେ ମୋମେଣ୍ଟମ୍ ପାଇଛୁ। ଆଣ୍ଡ ଯେଉଁଟା ବି କଣ୍ଟିନ୍ୟୁ କରୁଛନ୍ତି ପିଲାମାନେ, ଗୋଟେ ନ୍ୟାଚୁରାଲି ଗୋଟେ ଯେଉଁ ପରିଶ୍ରମ ବିଗତ ଗୋଟେ ବର୍ଷ ଧରି, ଏ ବର୍ଷ 2 ବର୍ଷ ହେଲାଣି ମୋର, କିଛି ଗୋଟେ ସକ୍ସେସ୍ ପାଇଲେ ନ୍ୟାଚୁରାଲି ଗୋଟେ ଲାଗେ, ଖୁସି ଲାଗେ, ଅତ୍ୟନ୍ତ ଖୁସି ଲାଗେ।
ରଶ୍ମି, ଆଉ ଗୋଟେ କଥା ହେଲା ଯେ ଆପଣ ଉତ୍ତରାଖଣ୍ଡର ଆଗରୁ ମଧ୍ୟ ଓଡ଼ିଶାର କୋଚ୍ ଦାୟିତ୍ୱ ସମ୍ଭାଳିଛନ୍ତି, କିନ୍ତୁ ଓଡ଼ିଶାର ଏବେ ଯାହା ସ୍ଥିତି, ଅନେକ ସମାଲୋଚନାର ଶିକାର ହେଲେ ଓଡ଼ିଆ ରଣଜୀ ପ୍ଲେୟାର କୁହନ୍ତୁ, କୋଚ୍ କୁହନ୍ତୁ, କାହିଁକି ଓଡ଼ିଆ ପିଲାଙ୍କୁ ଅଣଦେଖା କରାଯାଉଛି ଏଠି?
ଦେଖନ୍ତୁ, ଇଏ ଉତ୍ତର ଉପରେ ମୁଁ କେମିତି ଦେବି? ମୁଁ ନିଜେ ମୋତେ ଅଫର୍ ଉତ୍ତରାଖଣ୍ଡରୁ ଯେତେବେଳେ ଆସିଲା ମୁଁ ସେଇଟା ବାଛିଥିଲି, ସେଇଟା ମୋର ପର୍ସନାଲ୍ ଡିସିସନ୍ ଥିଲା। ତେଣୁ ବର୍ତ୍ତମାନ ନ୍ୟାଚୁରାଲି ମୁଁ ଓଡ଼ିଶା କ୍ରିକେଟକୁ ଫଲୋ କରେ, କାରଣ ବିଗତ ବର୍ଷରେ ମୁଁ ଯେତେବେଳେ କୋଚ୍ ଥିଲି, ମୁଁ 3 ବର୍ଷରେ 2 ବର୍ଷ ଲାଗିଲା ଗୋଟେ ଟିମ୍ ଠିଆ କରିବାକୁ, ଆଣ୍ଡ ଟିମ୍ ଥାର୍ଡ଼ ଇୟର୍କୁ କ୍ୱାର୍ଟର ଫାଇନାଲ୍ ପହଞ୍ଚିଥିଲେ। ସୋ ଅନ୍ that ବେସିସ୍ରେ ମୁଁ କହିବି ଯେ ସେଇ ଅଲମୋଷ୍ଟ ବର୍ତ୍ତମାନ ଯଦି ମୁଁ ଦେଖିବି, ବସନ୍ତ ମହାନ୍ତିଙ୍କୁ ଟିକେ ଛାଡ଼ିଦେଲେ ଆଉ ଅଲମୋଷ୍ଟ 70% ପିଲା ସେଇମାନେ ଖେଳୁଛନ୍ତି। ସୋ ଯଦି ଆଜି ଗ୍ରୁପ୍ କାହିଁକି କରିପାରୁନାହାନ୍ତି, ନ୍ୟାଚୁରାଲି ଟିକେ ଚିନ୍ତା କରିବା ଉଚିତ, କାରଣ ସେଇ ପିଲାମାନେ ତାଙ୍କୁ ଓଡ଼ିଶା ଟିମ୍କୁ ସକ୍ସେସ୍ ଦେଖେଇଛନ୍ତି, ଦେଖେଇବାର ବି ଥିଲା। ସେମାନେ ବି ସିନିୟର ହେଲେଣି, ସେମାନେ ଜାଣିବା ଉଚିତ ତାଙ୍କ ରେସ୍ପନ୍ସିବିଲିଟି କ'ଣ। ଯେହେତୁ ଓଡ଼ିଶା କ୍ରିକେଟକୁ ଯେତେବେଳେ ଫଲୋ କରେ ମୋତେ ଟିକେ ଖରାପ ଲାଗେ, କାରଣ ଏଇ ଟିମ୍ ଏତେ ଖରାପ ନୁହଁ, ଆମ ଓଡ଼ିଶା ଟିମ୍ ବି ଏତେ ଖରାପ ଉଚିତ ନୁହଁ। ନ୍ୟାଚୁରାଲି କେଉଁଠି ଗୋଟେ ଲାକୁନା ରହୁଛି ଯେଉଁଟାକୁ ସର୍ଟ ଆଉଟ୍ କରିବା ବହୁତ ଜଲ୍ଦି ଦରକାର। ସୋ that naturally ପିଲା ଗୁଡ଼ା ରେକଗ୍ନିସନ୍ ଆସୁନି, ଉପରେ ଖେଳି ପାରୁନାହାନ୍ତି, ନେକ୍ସଟ ଷ୍ଟେଜ୍କୁ ଯାଇପାରୁନାହାନ୍ତି, ସେଇ ଲିମିଟେଡ଼ ରହିପାରୁଛନ୍ତି, ରହିଯାଉଛନ୍ତି, ଯେଉଁଟା ଟିକେ ବେଳେବେଳେ ଦେଖିଲେ ବି ନିଜକୁ ଖରାପ ଲାଗେ, କାରଣ ମୁଁ ବି ସେଇ ସହିତ ଜଡ଼ିତ ଥିଲି ଆଣ୍ଡ ସେଇ ପିଲାମାନେ ହିଁ କରିକି ଦେଉଥିଲେ। ତ ଏବେ କାହିଁକି କରୁନାହାନ୍ତି, ଟିକେ ଚିନ୍ତାର ବିଷୟ। ମୋର ବ୍ୟକ୍ତିଗତ ଯେଉଁ ଏକ୍ସପିରିଏନ୍ସ ଅଛି, ରାଜସ୍ଥାନ ପାଇଁ 2 ବର୍ଷ ଆମେ ଦୁଇ ଥର ରଣଜୀ ଟ୍ରଫି ଚାମ୍ପିୟନ୍ ହେଲୁ, ଆମେ ସେମିତି ଥିଲୁ, ଆମେ ଅଣ୍ଡରଡଗ୍ ଥିଲୁ, ଆମ ପାଖରେ ବହୁତ ବିଗ୍ ଷ୍ଟାର୍ ନଥିଲା, ଆମେ ତ ରଣଜୀ ଟ୍ରଫି ଚାମ୍ପିୟନ୍ ହେଲୁ। ଆଣ୍ଡ ଏଇ ଯେଉଁ ଟିମ୍ ଉତ୍ତରାଖଣ୍ଡ ବର୍ତ୍ତମାନ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି, ମାନେ ଗୋଟେ ଡ୍ରିମ୍ କମ୍ ଟ୍ରୁ ଭଳିଆ ଲାଗୁଛି। ସେଇଭଳିଆ ଛୋଟ ଷ୍ଟେଟ୍, କିଛି ଫ୍ୟାସିଲିଟିଜ୍ ନାହିଁ ସେଠି, ତାଙ୍କ ନିଜର ଗ୍ରାଉଣ୍ଡ ନାହିଁ, ଫ୍ୟାସିଲିଟିଜ୍ ବୋଲିର ଗୋଟେ ଆମେ ନର୍ଥ ଇଷ୍ଟ ଷ୍ଟେଟ୍ରେ ଯେତିକି ଅଛି ଆଉ କାହା ଉପରେ ଡିପେଣ୍ଡ କରୁ ସେଇଭଳିଆ ସେ ଷ୍ଟେଟ୍। ସେଥିରେ ସେଇ ଗ୍ରୁପ୍ ପିଲାଙ୍କର, ସେଇ ପିଲାଙ୍କର ବେଶୀ ବେଶୀ କମ୍ପ୍ଲେନ୍ ବି ନାହିଁ ସେଇ ପିଲା, କିନ୍ତୁ ଯେଉଁ ହଙ୍ଗରଟା ମୁଁ ତାଙ୍କ ଭିତରେ ଦେଖିଛି। ତ କହିବାର ରିଜନ୍ ହେଉଛି ଏଇଟା ସବୁ କ୍ରିକେଟରେ ଏସବୁ ଜିନିଷ ରହିଲା, କେଉଁ କେଉଁ ଜିନିଷ ଲ୍ୟାକ୍ କରୁଛି, କେଉଁଟା ରିକ୍ୱାରମେଣ୍ଟ ଅଛି, ଇନ୍ that ବେସିସ୍ରେ ଚିନ୍ତା କରିବା ଉଚିତ। ତେଣୁ ଭିତରେ କ'ଣ ହେଉଛି ମୁଁ ତ ସେ ବିଷୟରେ ମତ ଦେଇପାରିବିନି, କିନ୍ତୁ ଗୋଟେ ଟିମ୍ ତିଆରି କରିବାକୁ ହେଲେ ସମୟ ଲାଗିବ ଆଣ୍ଡ ଯାହାକୁ ଆପଣ ବି ଦାୟିତ୍ୱ ଦେଉଛନ୍ତି, ସେ ଟିକେ ତା ଭିତରେ ଇଣ୍ଟରଫିୟର ନ କରିକି ବେଟର୍ ଯଦି ତାଙ୍କୁ ଫୁଲ୍ ଫ୍ଲେଜ୍ ଦେଇପାରିବେ, ସେ ବେଟର୍ ୱେରେ ମୋତେ ଲାଗୁଛି କରେଇପାରିବ ଟିମ୍କୁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମାନେ ରଣଜୀ କୋଚ୍, ଉତ୍ତରାଖଣ୍ଡର ବ୍ୟାଟିଂ କୋଚ୍। ସବୁଠୁ ବଡ଼ କଥା ହେଉଛି, ଯେମିତି ରଶ୍ମି କହୁଥିଲେ ଯେ ପ୍ଲେୟାର ମାନେ ରଖେନି, ବଲ୍ ଆଉ ବ୍ୟାଟ୍ର ଖେଳ। ତେଣୁ ନିହାତି ଭାବରେ ଉତ୍ତରାଖଣ୍ଡକୁ ସେ ଷ୍ଟ୍ରଙ୍ଗ ଦେଖିଛନ୍ତି ଏବଂ ଆଶା ବି କରୁଛନ୍ତି ନିଶ୍ଚିତ ଭାବରେ କର୍ଣ୍ଣାଟକ ବିପକ୍ଷରେ ଉତ୍ତରାଖଣ୍ଡ ଜିତୁ ଏବଂ ଫାଇନାଲରେ ବେଙ୍ଗଲ କିମ୍ବା ଝାଡ଼ଖଣ୍ଡ ସହ ମ୍ୟାଚ୍ ଖେଳୁ। ଏବଂ ଆମେ ନିଶ୍ଚିତ ଭାବରେ ରଶ୍ମିଙ୍କୁ ମାନେ ଶୁଭେଚ୍ଛା ଜଣାଇବା ଯେ ତାଙ୍କର ମ୍ୟାଚ୍ଟା ଭଲ ହେଉ ଏବଂ ପୁଣି ସେ ଫାଇନାଲ ଖେଳନ୍ତୁ ଏବଂ ଓଡ଼ିଶାର ନାଁକୁ ନିହାତି ଭାବରେ ଦେଶ ବିଦେଶରେ ପହଞ୍ଚାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।